ସଂସ୍କାର ବାପା, ଆରେ କୁଆଡ଼େ ଗଲ? ଶୀଘ୍ର ଆସ। ଏ ଶାନ୍ତି, ଶାନ୍ତି!
କଣ ହେଇଛି? ଆଜି ଭାରି ଖୁସି ଜଣା ପଡୁଛ।
ଆରେ!
କଣ ହେଇଛି?
ଆରେ, କଣ ନ ହେଇଛି କହିଲ?
କଣ ହେଇଛି କହୁନ?
ଆଜି ମୋ ସ୍ୱପ୍ନ ସାକାର ହବାକୁ ଯାଉଛି।
କାଇଁ, ସ୍ୱର୍ଗର ଚାନ୍ଦ ପାଇଗଲ କି?
ହଁ ଶାନ୍ତି, ମୁଁ ସ୍ୱର୍ଗର ଚାନ୍ଦ ପାଇଯାଇଛି। ଏଇ ନିଅ।
କଣ?
ତମ ମୁହଁ ମିଠା କର। ତାପରେ ସବୁ କଥା କହିବି।
ମିଠା ଆଣିଛ? ହଉ, ଦିଅ।
ଆରେ ବାବା, ନିଅ ନା। ଆଉ ନିଅ।
ନାଇଁ, ଖାଇବନି। ଖାଇଦି। ହେଲା ବାବା, ହେଲା। ତମେ ଏଥର ଖୁସି ଖବରଟା କଣ କହିଲ?
ଆରେ ଶାନ୍ତି, ଆମ ସରୋଜ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲା। ସେଥିରେ ସେ ଫାର୍ଷ୍ଟ କ୍ଲାସ ହେଇଛି।
ତମେ ସତ କହୁଛ?
ହଁ, ସତ କହୁଛି। ଏଇ ଖୁସିରେ ଆଉ ଗୋଟେ ମିଠା ଖାଇ। ଆରେ, ଆଉ ଗୋଟେ ନିଅ ନା। ଆଉ ଗୋଟେ ନିଅ।
ତାର ଅଧା।
ଭାଇ।
ନାଇଁ, ଅଧା।
ଏ ଭାଇ, ଏ ସବୁ ମିଠା କଣ ଭାଉଜକୁ ଖୁଆଇଦବ ନା କଣ? ଆଉ ଆମ ମିଠା?
ବାପା, ଆଉ ମୋ ମିଠା?
ଆରେ ମୁନା, ଆଜି ଯେତେବେଳେ ଆମ ଘରେ ଖୁସିର ଲହରୀ ଖେଳି ଯାଇଛି, ତମ ମାନଙ୍କୁ ମିଠା ଦେବିନି କାହିଁକି? ଆସ। ତମେ ଗୋଟେ ନିଅ। ଆଉ ଗୋଟିଏ ନିଅ।
ଆମେ ଗୋଟିଏ ପକ୍ଷୀ ଅମର, ଆମେ ଗୋଟିଏ ପକ୍ଷୀ ଅମର, ଗୋଟିଏ ଡୋରିରେ ବନ୍ଧା ଆମ ମନ। ଲାଗୁଛି ଏ ଘର ସତେ ସରଗପୁର, ଏ ଘର ଶ୍ରୀମନ୍ଦିର, ଏ ଘର ଶ୍ରୀମନ୍ଦିର। ହସର ଫଗୁଣ କେବେ ଲୁହର ଶ୍ରାବଣ, ମନ ଅଭିମାନ କେବେ ଉଜୁଡ଼ା ସପନ। ତମେ ଆମ ପୂଜା, ତମେ ଆମ ଧର୍ମ, ସତ କରିବୁ ଆମେ ତୁମରି ସପନ। ଗୋଟିଏ ନଦୀରେ।
ଆମ ସରଗପୁର, ହସୁଥାଉ ଆମ ସୁନା ସଂସାର ସାରା ଆମ କଳା ଠାକୁର ଏଇ ଘର ସରଗପୁର।
ଆରେ ଦେଖିଲୁ କିଏ ଆସିଛି?
ଠିକ ଅଛି ବାବା। ମଝିଆ ଭାଇ, ମଝିଆ ଭାଇ ବାହା ହେଇ ଆସିଛି ବାପା।
ନା, ତୁ ମିଛ କହୁଛୁ, ମିଛ।
ବାପା, ସଂସ୍କାର କାହିଁକି ମିଛ କହିବ ବାପା?
ବିବେକ।
ବାପା, ଦୟାକରି ଆପଣ ଟିକେ ଚୁପ୍ ରହିଯାଆନ୍ତୁ। ଆପଣଙ୍କୁ ମୋ ରାଣ।
ବାପା।
ବାପା, ଭାଇ ନୟାରପାଟି ଗାଁର ଗୋଟାଏ ମୁସଲମାନ ଝିଅକୁ ବାହା ହେଇଛି ବାପା।
ଆରେ କଣ କହିଲୁ? ଶେଷରେ ସିଏ ମୁସଲମାନ ହେଇଗଲା, ମୋ ପରିବାରକୁ ମାଟିରେ ମିଶାଇ ଦେଲା, ଏ ପାଞ୍ଚ ଖଣ୍ଡ ମୌଜାରେ ମୋ ଜାତି ହରେଇଲା।
ମତେ କ୍ଷମା କରିଦବ ବାପା, ମୁଁ ତମକୁ ନ ଜଣେଇ
ବାହା ହେଇ ପଡ଼ିଲୁ ପୁଣି ଗୋଟାଏ ମୁସଲମାନ ଝିଅକୁ।
ବାପା।
ଏଇ ମା ବିଶ୍ୱାସଘାତକ ଅମଣିଷ ପଶୁ, ଶେଷରେ ମୋ ସପ୍ତପୁରୁଷକୁ ଉଦ୍ଧାର କରିଦେଲୁ।
ଆରେ ତୁ ଏ କାମ କଲା ବେଳେ ତୋ ବିବେକ ଟିକେ ତୋତେ ବାଧା ଦେଲାନି?
ଶେଷରେ ତୁ ତ ମାନବିକତାକୁ ଭୁଲି ଗୋଟାଏ ମୁସଲମାନ ଝିଅକୁ ବାହା ହେଇ ପଡ଼ିଲୁ।
ହେଇଛି, ହେଲେ ଇଏ କଣ ଆମ ଠାରୁ ଅଲଗା ମଣିଷ? ଆ ଦେହରେ କୋଉଠି ଲେଖା ଅଛି ମୁସଲମାନ, ଆଉ ଆମ ଦେହରେ କୋଉଠି ଲେଖା ଅଛି ଆମେ ହିନ୍ଦୁ ବୋଲି?
ବାପା, ପାଣିଘାଟର ଗୋଡ଼ ଘଷା ପଥର ଯଦି ମନ୍ଦିରର ମୂର୍ତ୍ତି ହେଇପାରୁଛି, ଗାଈର ପରିସ୍ରା ଆଉ ଗୋବର ଯଦି ପଞ୍ଚଗବ୍ୟ ହେଇପାରୁଛି, ମଶାଣିର ତୁଳସୀ ଗଛ ମାଟି ଚଉରାରେ ଲାଗି ଯଦି ବୃନ୍ଦାବତୀ ହେଇପାରୁଛି, ତାହେଲେ ଏ ଝିଅ ଆମ ଘରର ବୋହୂ ହେଇପାରିବନି କାହିଁକି?
କାହିଁକି ନା ମୁଁ ଜଗନ୍ନାଥ ସଂସ୍କୃତିର ମଣିଷ, ମୁଁ ବ୍ରାହ୍ମଣ। ଏ କଳି ଯୁଗରେ ଜଗନ୍ନାଥ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ଯାହା ପାଇଁ ବିଶ୍ୱ ବ୍ରହ୍ମାଣ୍ଡ ଆତଯାତ, ସେ ହେଉଛନ୍ତି ମୋ ଇଷ୍ଟ ଜଗନ୍ନାଥ।
କୋଉ ଜଗନ୍ନାଥଙ୍କ କଥା କହୁଛ ବାପା? ଯୋଉ ଜଗନ୍ନାଥ ନାଁକୁ ନେଇ ଏ ଓଡ଼ିଆ ଜାତି ବେପାର କରିବାକୁ, ତମେ ତାଙ୍କରି କଥା କହୁଛ। ଯଦି ସେ ହିନ୍ଦୁ ସମାଜ ଆରାଧ୍ୟ ଦେବତା, ତାହେଲେ ବନ୍ଦ କରିଦିଅ ଜଗନ୍ନାଥଙ୍କ ନାଁରେ ହେଉଥିବା ବିଜ୍ଞାପନକୁ, ଧର୍ମ ନାଁରେ ଡିଣ୍ଡିମ ପିଟୁଥିବା ସେ ବଡ଼ ପଣ୍ଡାଙ୍କ ମୁହଁକୁ।
ବାପା, କଟକରେ ରାତି ନାହିଁ ବାପା, ପୁରୀରେ ଜାତି ନାହିଁ। ସେଇଥିପାଇଁ ପରା ପୁରୀରେ ବ୍ରାହ୍ମଣ ଚଣ୍ଡାଳ ସମସ୍ତେ ଗୋଟିଏ ଖପୁରୀରେ ଟଙ୍କ ତୋରାଣି ପିଅନ୍ତି।
ଭାଇ ଠିକ କହୁଛନ୍ତି ବାପା।
ସଂସ୍କାର।
ବାପା, ଏଥିରେ ମୁଁ କାହାକୁ ଭୁଲ ଦେବି? ମୁସଲମାନ ଘରେ ଜନ୍ମ ହବା କଣ ମୋର ଭୁଲ? ତା ଛଡ଼ା ହିନ୍ଦୁ ସଂସ୍କୃତି ମତେ ଜଣା, ହିନ୍ଦୁର ପାଣି ପବନ ବି ମତେ ଜଣା। ବାପା, ମୋ ବାବା ରମଜାନ, ସେ ତ ପୁଣି ମାସ ଶେଷରେ ଚନ୍ଦ୍ର ଦେବତାଙ୍କୁ ପୂଜା କରନ୍ତି। ଆପଣମାନେ ମଧ୍ୟ ଠିକ ସେମିତି ଚନ୍ଦ୍ର ଦେବକୁ ପୂଜା କରୁଛନ୍ତି। ଆମେ ଯେମିତି ହାତ ଟେକି ଆଲ୍ଲାହକୁ ଡାକୁଛୁ, ଆପଣ ବି ଠିକ ସେମିତି ଜଗନ୍ନାଥକୁ ହାତ ଟେକି ଡାକୁଛନ୍ତି। ତାହେଲେ କୁହନ୍ତୁ ବାପା, କେମିତି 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 ଆମର ଭେଦଭାବ ରହିଲା କୁହନ୍ତୁ ବାପା? ତା ଛଡ଼ା ମୁଁ ଜଗନ୍ନାଥ ସଂସ୍କୃତି ଜାଣିଛି, ମାଣବସା ଲକ୍ଷ୍ମୀ ପୂଜା ବି ଜାଣିଛି। ଶୁଣିବେ ବାପା, ଶୁଣିବେ? ତାହେଲେ ଶୁଣନ୍ତୁ।
ନମସ୍ତେ କମଳା ମାଗୋ ସାଗର ଦୁଲାଳୀ, ନମସ୍ତେ ନମସ୍ତେ ଦେବୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ।
ସରୋଜ ଭାଇକୁ କ୍ଷମା କରିଦିଅ ବାପା।
ଆରେ, କାହାକୁ କ୍ଷମା କରିବି? ଗୋଟାଏ ମୁସଲମାନକୁ ନା ଗୋଟାଏ ବେଇମାନ ବିଶ୍ୱାସଘାତକୁ?
ବାପା।
ନା, ତା ସହିତ ମୋର କୌଣସି ସମ୍ପର୍କ ନାହିଁ।
ନାଇଁ ବାପା।
କାହିଁକି ନା ସେ ପରିବାର ପାଇଁ ମରିଯାଏ। ମୋର ନିଷ୍ପତ୍ତି ତମ ଭାଇକୁ ସୁଧି
ନାଇଁ ବାପା।
ବାପା, ଆପଣ ସେ ଅଶୁଭ କଥା ପାଟିରେ ଧରନ୍ତୁନି।
ତାହେଲେ ମୋ ମୁହଁରେ ଟିକେ ବିଷ ଦେ।
ନାଇଁ ବାପା, ମୁଁ ଭୁଲ କରିଛି ବାପା, ମୋ ପାଇଁ ତମେ କାହିଁକି ଶାସ୍ତି ପାଇବ ବାପା? ପିଲାବେଳେ ମୋର ଅଳି ଅର୍ଦ୍ଦଳି ସହିଛ ବାପା, ଜଙ୍ଗରେ ବସି କେତେ ଥର ଝାଡା ଫେରିଛି, ତମେ ପରା ନିଜ ହାତରେ ପୋଛି ଦିଅ। ହେଲେ ଆଜି ସେ ଜଙ୍ଗଟାକୁ କାଟି ଦଉଛ କିପରି? ବରଂ ଭଲ ହବ ସମସ୍ତେ ମିଶି ମତେ ମାରି ଦିଅ।
ବାପା, ଆମେ ସମସ୍ତେ ଆପଣଙ୍କୁ ହାତ ଯୋଡୁଛୁ ବାପା, ସରୋଜଟାକୁ କ୍ଷମା କରିଦିଅନ୍ତୁ।
ନା, ମୁଁ କାହାରି ବାପା ନୁହେଁ କି ମୋର କେହି ପୁଅ ନାହାନ୍ତି। ଶୁଣ ଶୁଣ, ତମେ ଏ ଘରର ଏରୁଣି ବନ୍ଧ ଡେଇଁବନି କି ଏ ଘରେ ତୋର ଛାଇ ବି ପଡ଼ିବନି।
ବାପା, ବାପା,
ଏଇ ଦେଖ, ସେ ଘରେ ମୁଁ ଗୋଟାଏ କୋକେଇ ତିଆରି କରି ରଖିଛି, ଆଉ ସେ କୋକେଇ ଆଜି ବାହାରିବ।
ନାଇଁ ବାପା, ବାପା, ନାଇଁ ବାପା,
ଶାରଦା ମହାପାତ୍ରର ହଉ, ସରୋଜ ମହାପାତ୍ରର ହଉ, ନିଷ୍ପତ୍ତି ତୋ ହାତରେ।
ବାପା,
ଘରୁ ସେ କୋକେଇଟା ନେଇଆ, କାହିଁକି ନା ଏ ଘରୁ କିଏ ଗୋଟାଏ ମରିବ।
ବାପା,
ଯାଉଛି ସାଙ୍ଗ, ଯାଉଛି।
ବାପା, ତମ ତୁଣ୍ଡ ଶୁଦ୍ଧ ହଉ ବାପା, ତମେ ମତେ ଅଭିଶାପ ଦିଅ ବାପା, ଏ କୁଳାଙ୍ଗାରଟା ଯେମିତି ମରିଯାଉ। ଯାଉଛି ବାପା, ଗଲାବେଳେ ତମେ ମୋ ପାଇଁ ଶୁଦ୍ଧି ହେଇଯିବ ଆଉ ମୁଣ୍ଡ ଧୋଇ ଗାଧୋଇ ପଡିବ ଆଉ ଦାଣ୍ଡ ଦୁଆରେ ଗୋବର ପାଣି ଛିଞ୍ଚି ଦବ ଆଉ ଶେଷରେ ମୋ ପାଇଁ ଦି ଟୋପା ଲୁହ ଢାଳି ଦବ ବାପା, କାହିଁକି ନା ମୁଁ ପରା ଏ ପରିବାର ପାଇଁ ମରି ଯାଇଛି।
ମିଛ ଏଠି ଭାଇ ବନ୍ଧୁ, ମିଛ ଆଦର, ଛଳନାର ସ୍ନେହ ପ୍ରେମ ମମତା ଡୋର। ସମ୍ପର୍କର ମାନେ ଏଠି ମିଠା ଜହର, ରକ୍ତ ଚିହ୍ନେ ନା କି ଆପଣା ପର, ଅଜଣା ହେଇଗଲା ନିଜ ପରିଚୟ, ନିଜର ବଗି ଏକା ଦିଟୋପା ଆଖି ଲୁହ। ହାୟ ରେ ଜଗତର ଏକି ବିଚାର, ହାୟ ଏକି ବିଚାର, ଅଧା ରହିଗଲା ସପନ ମୋର,